ପଥୁମ ନିଶଙ୍କାଙ୍କ ଧୂଆଁଧାର ଶତକ ବି ଶ୍ରୀଲଙ୍କାକୁ ପରାଜୟରୁ ବଞ୍ଚାଇ ପାରିନି। ଚଳିତ ଏସିଆ କପ୍ର ଶେଷ ସୁପର ଫୋର୍ର ରୋମାଞ୍ଚକର ସଂଘର୍ଷପୂର୍ଣ୍ଣ ମ୍ୟାଚ୍କୁ ଜିତି ନେଇଛି ଭାରତ। ଆଉ ସୁପର ଓଭରରେ ହିଁ ମ୍ୟାଚ୍ର ଫଇସଲା ହୋଇଛି। ଆଉ ଅପରାଜୟ ସହ ଫାଇନାଲ ମ୍ୟାଚ୍ ଖେଳିବାକୁ ଯାଉଛି ଭାରତ। କିନ୍ତୁ ଶ୍ରୀଲଙ୍କାକୁ ଭାରତ ଗତକାଲି ଟକ୍କର ଦେଇଥିଲା। ପ୍ରଥମ ବ୍ୟାଟିଂ କରିଥିବା ଭାରତ ଅଭିଷେକ ଶର୍ମାଙ୍କର 61 ରନ୍, ତିଲକ ବର୍ମାଙ୍କ ଅପରାଜିତ 49 ରନ୍, ସଞ୍ଜୁ ସାମସନଙ୍କ 39 ରନ୍ ବଳରେ 5 ୱିକେଟ୍ ହରାଇ 202 ରନ୍ର ବିଶାଳ ସ୍କୋର କରିଥିଲା। ଜବାବରେ ଶ୍ରୀଲଙ୍କା ନିଶଙ୍କାଙ୍କ 107 ରନ୍ର ବିଧ୍ୱଂସୀ ଇନିଂସ, କୁଶଲ ପରେରାଙ୍କ 58 ରନ୍ ସତ୍ତ୍ୱେ ସମାନ 202 ରନ୍ କରିବା ପରେ ସୁପର ଓଭରରେ ମ୍ୟାଚ୍ ହାରିଯାଇଛି ଶ୍ରୀଲଙ୍କା। ଆଉ ନିଶଙ୍କାଙ୍କ ଶତକ ବୃଥା ହୋଇଛି। ଭାରତର ବିଜୟ ରଥ ଜାରି ରହିଛି। 203 ରନ୍ର ବିଶାଳ ବିଜୟ ଲକ୍ଷ୍ୟର ପିଛା କରିଥିବା ଶ୍ରୀଲଙ୍କାକୁ 7 ରନ୍ ସ୍କୋରରେ ପ୍ରଥମ ଝଟକା ଲାଗିଥିଲା। କୁଶଲ ମେଣ୍ଡିସ୍ ଖାତା ଖୋଲି ପାରିନଥିଲେ। ଏହାପରେ ପଥୁମ ନିଶଙ୍କାଙ୍କ କୁଶଲ ପେରେରା ଏମିତି ବ୍ୟାଟିଂ କଲେ, ଯାହା କଳ୍ପନା କରିପାରିନଥିଲା ଭାରତୀୟ ଦଳ ଏବଂ ପ୍ରଶଂସକ। ଦୁଇ ବ୍ୟାଟର ଭାରତୀୟ ବୋଲରଙ୍କୁ କାଉଣ୍ଟର ଆଟାକ୍ କରିଥିଲେ। ଉଭୟ ଧୁଆନ୍ଧାର ବ୍ୟାଟିଂ କରି ପୁରା ଭାରତୀୟ ଶିବିରକୁ ଚାପରେ ରଖିଥିଲେ। ଦୁହେଁ ନିଜ ନିଜର ଅର୍ଦ୍ଧଶତକ ପୂରା କରିଥିଲେ। କୌଣସି ବୋଲର ଦୁଇ ବ୍ୟାଟରଙ୍କ ବ୍ୟାଟ୍ ଉପରେ ଅଙ୍କୁଶ ଲଗାଇ ପାରିନଥିଲେ। ଦୁଇ ବ୍ୟାଟର ଦ୍ୱିତୀୟ ୱିକେଟ୍ ପାଇଁ 11 ଓଭର 4 ବଲ୍ରେ 127 ରନ୍ ଯୋଡ଼ି ଦଳର ବିଜୟ ପାଇଁ ବଡ଼ ମୂଳଦୁଆ ପକାଇଥିଲେ। ତେବେ 134 ରନ୍ ସ୍କୋରରେ ଶେଷରେ ଏହି ଯୋଡ଼ିକୁ ଭାଙ୍ଗିବାରେ ସଫଳ ହୋଇଥିଲେ ବରୁଣ ଚକ୍ରବର୍ତ୍ତୀ। କୁଶଲ ପେରେରା 32 ରନ୍ରୁ 8 ଚୌକା ଏବଂ ଛକା ସହ 58 ରନ୍ କରିଥିଲେ। ଏହି ଯୋଡ଼ି ଭାଙ୍ଗିବା ସହ ଭାରତ ମ୍ୟାଚ୍କୁ ପ୍ରତ୍ୟାବର୍ତ୍ତନ କରିବା ସହ ଶ୍ରୀଲଙ୍କାର ରନ୍ ଗତି ଉପରେ ଅଙ୍କୁଶ ଲାଗିଥିଲା। ଅଧିନାୟକ ଚରିତ ଅସଲଙ୍କାଙ୍କୁ ଆଉଟ୍ କରିଥିଲେ କୁଲଦୀପ ଯାଦବ। ଗୋଟିଏ ପଟେ ପଥୁମ ନିଶଙ୍କା ମୋର୍ଚ୍ଚା ସମ୍ଭାଳିଥିବା ବେଳେ ଅନ୍ୟ ବ୍ୟାଟର ସହଯୋଗ କରିପାରିନଥିଲେ। ତଥାପି ପଥୁମ ନିଶଙ୍କା 32 ବଲ୍ରୁ ନିଜର ପ୍ରଥମ ଅନ୍ତର୍ଜାତୀୟ ଶତକ ପୂରା କରିଥିଲେ। ତେବେ ଶେଷ 3 ଓଭରରେ ମ୍ୟାଚ୍ ରୋମାଞ୍ଚକର ହୋଇଥିଲା। ତେବେ କେତେବେଳେ ଶ୍ରୀଲଙ୍କାର ପଲ୍ଲା ଭାରି ରହୁଥିଲା ତ କେତେବେଳେ ଭାରତର ପଲ୍ଲା। ଶେଷ 2 ଓଭରରେ 23 ରନ୍ ଦରକାର ଥିଲା। 19ତମ ଓଭରରେ ଅର୍ଶଦୀପ 11 ରନ୍ ବ୍ୟୟ କରିଥିଲେ। ଏହାପରେ ଅନ୍ତିମ ଓଭରରେ ଦରକାର ଥିଲା 12 ରନ୍। ଆଉ 12 ରନ୍ କରିଥିଲା ଶ୍ରୀଲଙ୍କା। ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 202 ରନ୍ କରିଥିଲା ଶ୍ରୀଲଙ୍କା। ଆଉ ମ୍ୟାଚ୍ ଟାଇ ରହିବାରୁ ଫଳାଫଳ ପାଇଁ ସୁପର ଓଭର ସହାୟତା ନିଆଯାଇଥିଲା। ମ୍ୟାଚ୍ରେ ପଥୁମ ନିଶଙ୍କା 58 ବଲ୍ରୁ 7 ଚୌକା ଏବଂ 6 ଛକା ସହ 7 ରନ୍ କରି ଶେଷ ବଲ୍ରେ ଆଉଟ୍ ହୋଇଥିଲେ। ଦାସୁନ ସନାକା 11 ବଲ୍ରୁ 22 ରନ୍ କରିଥିଲେ ହେଁ ଦଳ ମ୍ୟାଚ୍ ଜିତିପାରିନି। ତେବେ ବୋଲିଂରେ ବହୁତ ନିରାଶ କରିଥିଲା ଭାରତୀୟ ଦଳ। ଦୁଇ ସ୍ପିନର କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀଙ୍କୁ ବାଦ୍ ଦେଲେ ଅର୍ଶଦୀପ, ହର୍ଷିତ, ଅକ୍ଷର ପଟେଲ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ତେବେ ସୁପର ଓଭରରେ ଅର୍ଶଦୀପ ସିଂ ନିଜର ଖ୍ୟାତି ଅନୁସାରେ ବୋଲିଂ କରିଥିଲେ। ସୁପର ଓଭରରେ ମାତ୍ର 2 ରନ୍ କରିପାରିଥିଲା ଶ୍ରୀଲଙ୍କା ଓ ଭାରତ ପ୍ରଥମ ବଲ୍ରେ 3 ରନ୍ କରି ମ୍ୟାଚ୍କୁ ଜିତି ନେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।